Hello students, welcome to my YouTube channel Dushmant Guruji. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଶକ୍ତି ଓ କାର୍ଯ୍ୟ ବା ପଞ୍ଚମ ଶ୍ରେଣୀର ଅଷ୍ଟାଦଶ ଅଧ୍ୟାୟର ଶକ୍ତି ଓ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ ଏବଂ ବିଷୟଟିକୁ ଆଲୋଚନା କରିଥିଲେ। ଆଜି ପିଲାମାନେ ଆମେ କ'ଣ କରିବା? ତାର ପ୍ରଶ୍ନ ଉତ୍ତରକୁ ଦେଖିବା। ବୁଝିହେଉଛି ପିଲାମାନେ? ତେଣୁ ପ୍ରଶ୍ନ ଉତ୍ତରକୁ ଦେଖିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଦେଖୁଛ, ସେ କ'ଣ କର? ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେ କ'ଣ କରିବ? ପରବର୍ତ୍ତୀ ଭିଡ଼ିଓକୁ ପାଇପାରିବ ଏବଂ ଯେଉଁଟା ତୁମକୁ ବୁଝି ନ ହେଉଛି, ତୁମେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ତେଣୁ ଆଜି ଆମର ପ୍ରଶ୍ନ ଉତ୍ତର ଦେଖିବା। ପ୍ରଶ୍ନ ଉତ୍ତର ଅଭ୍ୟାସରେ ପ୍ରଥମ 1 ନମ୍ବର ଦେଖିବା, କ'ଣ ଦେଇଛି? ସଂକ୍ଷେପରେ ଉତ୍ତର ଲେଖ। ପିଲାମାନେ, କ'ଣ ଦେଇଛି? ସଂକ୍ଷେପରେ ଉତ୍ତର ଲେଖ। ପ୍ରଥମ କୋଶ୍ଚିନ୍ ଦେଇଛି, ତୁମ ଘରେ କେଉଁ କେଉଁ ଶକ୍ତିର ତୁମେ ବ୍ୟବହାର କରୁଛ? ତୁମ ଘରେ ତୁମେ କେଉଁ କେଉଁ ଶକ୍ତିର ବ୍ୟବହାର କରୁଛ, ସେଠି ଆମେ ଦେଖିବା। ତାହେଲେ ଆମେ ଘରେ କେଉଁ କେଉଁ ଶକ୍ତିର ବ୍ୟବହାର କରୁଛନ୍ତି?
ଆମେ ଘରେ ତାପ ଶକ୍ତି, ବିଦ୍ୟୁତ ଶକ୍ତି ଓ ଆଲୋକ ଶକ୍ତିର ବ୍ୟବହାର କରୁଛୁ।
ତାହେଲେ ଆମେ ତାପ ଶକ୍ତି, ବିଦ୍ୟୁତ ଶକ୍ତି ଓ ଆଲୋକ ଶକ୍ତିର ମଧ୍ୟ ବ୍ୟବହାର କରୁଛନ୍ତି। ବୁଝିହେଉଛି? ଜଳୀୟ ବାଷ୍ପ ଶକ୍ତି ଆମେ ବ୍ୟବହାର କରୁଛନ୍ତି କି ନା କରୁ ନାହାନ୍ତି। ଆମେ କେବଳ ନୀତିଦିନ ସମୟରେ ଆମେ ରନ୍ଧନ କାର୍ଯ୍ୟରେ କିମ୍ବା ବିଦ୍ୟୁତ ଜାଳିବାରେ ଆମେ ଏସବୁ ଶକ୍ତିର ବ୍ୟବହାର। ସେମିତି ପିଲେ, 1 ନମ୍ବର ଖ ଦେଇଛି, ତାପ ଶକ୍ତିର ତିନୋଟି ଉତ୍ସର ନାମ ଲେଖ। ତାପ ଶକ୍ତିର ତିନୋଟି ଉତ୍ସ କ'ଣ କ'ଣ ପିଲାମାନେ?
Petrol, kerosene, battery.
ନା, ସେଗୁଡ଼ିକ ତାପ ଶକ୍ତିର ତିନୋଟି ଉତ୍ସର ନାମ ଲେଖ। ଆମେ କାଠ ଚୁଲା, ଗ୍ୟାସ୍, ବୁଝିହେଉଛି ନା ନାହିଁ, କୋଇଲା, ଏସବୁ ତାପ ଶକ୍ତିର ଉଦାହରଣ। ଓକେ ପିଲେ, ଇନ୍ଧନ କହିଲେ ତୁମେ କ'ଣ ବୁଝୁଛ? ପିଲାମାନେ, ଇନ୍ଧନ କହିଲେ ଯେଉଁ ପଦାର୍ଥକୁ ଆମେ ଜାଳେଣୀ ରୂପେ ବ୍ୟବହାର କରୁଛନ୍ତି, ତାହାକୁ ଇନ୍ଧନ ବୋଲି କୁହାଯାଏ। ଆମେ ଉଦାହରଣ କ'ଣ ନେଇପାରିବା? କାଠ ନେଇପାରିବା, ବୁଝିହେଉଛି, କିରୋସିନ ନେଇପାରିବା, ପେଟ୍ରୋଲ ନେଇପାରିବା, ବୁଝିହେଉଛି ନା ନାହିଁ, କୋଇଲାକୁ ନେଇପାରିବା, ଡିଜେଲକୁ ନେଇପାରିବା। ତେଣୁ ଏସବୁ ମଧ୍ୟ କ'ଣ କରୁଛନ୍ତି ଆମେ କ'ଣ କରୁଛନ୍ତି? ଗୋବର ଗ୍ୟାସ୍ ବି ଜାଳେଣୀ କାର୍ଯ୍ୟରେ ବ୍ୟବହାର ହେଉଛି। ତେଣୁ ସେଗୁଡ଼ିକ ଆମେ ନେଇପାରିବା। କ'ଣ କ'ଣ ନେଇପାରିବା? ଏଗୁଡ଼ିକ ଆମକୁ ଜାଳେଣୀ ବା ଇନ୍ଧନ ରୂପେ ଆମେ କହିପାରିବା। ଦୀପ ଜଳିଲେ କେଉଁ କେଉଁ ଶକ୍ତି ମିଳିଥାଏ? ପିଲାମାନେ, ଦୀପ ଜଳିଲେ ଆଲୋକ ଶକ୍ତି
ଓ ତାପ ଶକ୍ତି ମିଳିଥାଏ।
ଘରେ ଦ୍ୱିତୀୟ ନମ୍ବରଟି ପିଲାମାନେ ଦେଖିବା। ଘରେ ତୁମ ଘରେ ବିଦ୍ୟୁତ ଲାଇନ୍ ବା ଲାଇନ୍ କଟିଯାଉଛି, ରାତିରେ ପାଠ ପଢ଼ିବା ପାଇଁ ତୁମେ କେଉଁ କେଉଁ ଇନ୍ଧନ ବ୍ୟବହାର କରୁଛ? ଆମେ କେଉଁ କେଉଁ ଇନ୍ଧନ ବ୍ୟବହାର କରୁଛନ୍ତି? ବିଦ୍ୟୁତ ଶକ୍ତିର ଇନ୍ଧନ ବ୍ୟବହାର କରୁଛନ୍ତି ଏବଂ ତାପ ଶକ୍ତିର ବ୍ୟବହାର କରୁଛନ୍ତି। କିପରି ପିଲାମାନେ? ଆମେ ଇନଭର୍ଟର ସାହାଯ୍ୟରେ ବି ଆଜିକାଲି ବହୁତ ଘରେ ଇନଭର୍ଟର ବ୍ୟବହାର କରାଯାଉଛି। ତେଣୁ ଆମେ ଇନଭର୍ଟର ମାଧ୍ୟମରେ ବିଦ୍ୟୁତ ଶକ୍ତି ପାଇପାରୁଛନ୍ତି। ଆଉ ଯାହା ଘରେ ଇନଭର୍ଟର ନାହିଁ, ସେମାନେ ବିଭିନ୍ନ ପ୍ରକାର କ'ଣ କରୁଛନ୍ତି? ମହମବତୀ ସାହାଯ୍ୟରେ ମଧ୍ୟ ପାଠ ପଢ଼ୁଛନ୍ତି। ତୃତୀୟ ନମ୍ବର ପିଲାମାନେ କ'ଣ ଦେଇଛି? ବାଣ ଫୁଟିଲେ କେଉଁ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ବାଣ ଫୁଟିଲେ କ'ଣ କ'ଣ ଉତ୍ପନ୍ନ ହୁଏ ପିଲାମାନେ? ଆଲୋକ ଶକ୍ତି,
ଧ୍ୱନି ଶକ୍ତି ଉତ୍ପନ୍ନ ହୁଏ।
ଆଲୋକ ଶକ୍ତି, ତାପ ଶକ୍ତି ଓ ଧ୍ୱନି ଶକ୍ତି, ତିନୋଟି ଶକ୍ତି ପିଲାମାନେ। ସେଠି ତାପ ଶକ୍ତି ବି ବାହାରେ। ଯେଉଁଠି ଆଲୋକ ଅଛି ମାନେ ସେଠି ତାପ ବି ଅଛି ଏବଂ ଧ୍ୱନି ଶକ୍ତି ମଧ୍ୟ ଉତ୍ପନ୍ନ ହୁଏ। କାରଣ ଲେଖ। ପିଲାମାନେ, 4 ନମ୍ବର କ ଦେଇଛି, କ'ଣ ଦେଇଛି ପିଲାମାନେ? ଖାଦ୍ୟ ଖାଇଲେ ଆମେ କେଉଁ କାର୍ଯ୍ୟ ବା ଖାଦ୍ୟ ଖାଇଲେ କାର୍ଯ୍ୟ କରିପାରୁ କାହିଁକି? ପିଲାମାନେ, ବୈଜ୍ଞାନିକ କାରଣ ଦର୍ଶାଇବ। ଯେହେତୁ ଆମେ ବିଜ୍ଞାନ ପଢ଼ୁଛନ୍ତି, ତେଣୁ ବୈଜ୍ଞାନିକ କାରଣ ବୈଜ୍ଞାନିକ ଭାଷାରେ ଲେଖିବ। ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ କାରଣ ଖାଦ୍ୟରେ ରାସାୟନିକ ଶକ୍ତି ଥାଏ, ଯାହା କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଯୋଗାଏ। ବୁଝିପାରିଲ ପିଲାମାନେ? ଯେଉଁମାନେ ଏହାକୁ ଦେଖିକି ଲେଖୁଛ, ସେମାନେ ଭିଡ଼ିଓକୁ ପଜ୍ କରି ଭଲ ଭାବରେ ଶୁଣିକି ତୁମେ ତୁମ ନୋଟ୍ରେ ଲେଖିପାରିବ। 4 ନମ୍ବର ଖ ଦେଇଛି, କ'ଣ ଦେଇଛି ପିଲାମାନେ? 4 ନମ୍ବର ଖ, ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ କାହିଁକି? ତାହେଲେ ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ କାରଣ ମୋଟର ସାଇକେଲ ପେଟ୍ରୋଲ ଦ୍ୱାରା ଚାଲିଥାଏ ଏବଂ ପେଟ୍ରୋଲରୁ ସେ କ'ଣ କରେ? ଶକ୍ତି, ରାସାୟନିକ ଶକ୍ତି ମିଳିଥାଏ। ତେଣୁ କ'ଣ କରେ? ପେଟ୍ରୋଲ ସରିଗଲେ ମୋଟର ସାଇକେଲ
ଚାଲିବା ବନ୍ଦ ହେଇଯାଏ।
4 ନମ୍ବର ଗ ପିଲାମାନେ ଦେଖିବା, ଦେଇଛି, ବନ୍ୟା ସମୟରେ ଘର ଦ୍ୱାର ଭାସିଯାଏ କାହିଁକି? ପିଲାମାନେ, ବନ୍ୟା ସମୟରେ ଆମେ ଜାଣିଛନ୍ତି ଜଳର ସ୍ରୋତ ହେଉଛି ଏକ ଯାନ୍ତ୍ରିକ ଶକ୍ତି। ଏହି ଯାନ୍ତ୍ରିକ ଶକ୍ତି ଯୋଗୁଁ କ'ଣ କରେ? ବନ୍ୟା ଆସିବା ସମୟରେ ସେ ଜଳ ସ୍ରୋତ କ'ଣ କରେ? ଆମ ଘର ଦ୍ୱାରକୁ କ'ଣ କରେ? ଭାଙ୍ଗି ବା ବନ୍ୟା ଦ୍ୱାରା ଘର ଦ୍ୱାରା ଭାଙ୍ଗିଯାଏ ବା ଭାସିଯାଏ। ଓକେ, ଘ ନମ୍ବର, 4 ନମ୍ବର ଘ ଦେଖିବା, ସୌର ଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ କାହିଁକି? ପିଲାମାନେ, ଆମେ ଜାଣିଛନ୍ତି ତାର କାରଣ କ'ଣ। ସୌର ଲେଖିବ ପିଲାମାନେ, ସୌର ଶକ୍ତି ହେଉଛି ସକଳ ଶକ୍ତିର ଆଧାର। ଏହି ସୌର ଶକ୍ତିକୁ ବ୍ୟବହାର କରି ଆମେ କ'ଣ କରୁଛନ୍ତି? ବିଭିନ୍ନ ରନ୍ଧନ କାର୍ଯ୍ୟ କରିପାରୁଛନ୍ତି, ସେଥିରୁ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପନ୍ନ ହେଉଛି। ତେଣୁ ସୌରଶକ୍ତି ଆଜିକାଲି କ'ଣ ହେଉଛି, ଯେହେତୁ ପ୍ରାକୃତିକ ଗ୍ୟାସର ପରିମାଣ ଧୀରେ ଧୀରେ କମିବାକୁ ଲାଗିଲାଣି, ତେଣୁ ସୌରଶକ୍ତି ହେଉଛି ଏକ ବିକଳ୍ପ ଧାରା, ଯାହା ମାଧ୍ୟମରେ ଆମେ କ'ଣ କରିବା, ଅନେକ ସବୁକିଛି କାର୍ଯ୍ୟ କରିପାରିବା। ତେଣୁ ଆଜିକାଲି ବହୁ କ୍ଷେତ୍ରରେ କ'ଣ ହେଲାଣି, ସୌରଶକ୍ତିର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗି, ତା'ର ଚାହିଦା ବଢ଼ିବାରେ ଲାଗିଛି। ବୁଝିହେଲା? 4 ନମ୍ବର ପିଲାମାନେ ଦେଖିବା, ଝଡ଼ରେ ନଡ଼ା ଛପର ଉଡ଼ିଯାଏ କାହିଁକି? ଆମେ ଜାଣିଛନ୍ତି ସେଇ ପବନ ସ୍ରୋତ ହେଉଛି ଏକ ଯାନ୍ତ୍ରିକ ଶକ୍ତି। ଏହି ଯାନ୍ତ୍ରିକ ଶକ୍ତି କ'ଣ କରୁଛି? ଆମ ଝଡ଼ ସମୟରେ କ'ଣ କରୁଛି ବା ତା ଶକ୍ତି ଦ୍ୱାରା ଆମ କ'ଣ କରୁଛି, ଝଡ଼ ନଡ଼ା ଛପର ଘରକୁ ଉଡ଼େଇ ଦେଉଛି। ବୁଝିଲା? ତାହେଲେ ପବନ ସ୍ରୋତରେ ଥିବା ଯାନ୍ତ୍ରିକ ଶକ୍ତି ଯୋଗୁଁ ଏହି ଘଟଣା ଘଟୁଛି। ତୁମେ ତାକୁ ବୈଜ୍ଞାନିକ କାରଣ ଲେଖିପାରିବ। ପିଲାମାନେ, 5 ନମ୍ବର ଦେଖିବା, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। ନିମ୍ନ ଉକ୍ତି ମଧ୍ୟ ଯେଉଁଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନଟେ ଦିଅ। ବୁଝିପାରିଲ ପିଲାମାନେ? କୋଇଲା ଏକ ଅସରନ୍ତି ଶକ୍ତିର ଉତ୍ସ, ଠିକ୍ ନା ଭୁଲ? ଭୁଲ, କାରଣ କୋଇଲା ଏକ ସରନ୍ତି ସମ୍ପଦ, ଅର୍ଥାତ୍ ସେ ଦିନେ ନା ଦିନେ କ'ଣ ହବ? ସରିଯିବ। ସୌରଶକ୍ତି ହେଉଛି ସବୁ ଶକ୍ତିର ମୂଳ, ଠିକ୍ ନା ପିଲାମାନେ ଭୁଲ? ଠିକ୍। ଆମେ କହିଛନ୍ତି ସୌରଶକ୍ତି ହେଉଛି ସକଳ ଶକ୍ତିର ଆଧାର। ସୌରଶକ୍ତି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ, ଶକ୍ତି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ, ଠିକ୍ ଅଛି। ତେଣୁ 5 ନମ୍ବର ଘ ସେମିତି ଦେଖିବା, ପୋଖରୀ ସ୍ଥିର ଜଳରୁ ନା ପିଲା, ପ୍ରଥମ ପ୍ରଶ୍ନଟି ଭୁଲ, ସେକେଣ୍ଡଟି ଠିକ୍, ତୃତୀୟଟି ମଧ୍ୟ ଠିକ୍। ଘ ନମ୍ବର ଦେଇଛି, ପୋଖରୀ ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ଏକଦମ ଭୁଲ। ସ୍ଥିର ଜଳରୁ କେବେ ବି ବିଦ୍ୟୁତ ଉତ୍ପାଦନ କରାଯାଇପାରିବ ନାହିଁ, କାରଣ ସ୍ଥିର ହେଲେ ତାର କୌଣସି ଶକ୍ତି ହିଁ ଆଉ ରହିବ ନାହିଁ। ତେଣୁ ପୋଖରୀ ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ ନାହିଁ। ବୁଝିହେଉଛି ପିଲାମାନେ? ତାପରେ ଦେଖିବା 6 ନମ୍ବର ଦେଇଛି, ଗୋଟିଏ ପବନ ଚକିର ଚିତ୍ର ତୁମେ ଅଙ୍କନ କରିବ। ପିଲାମାନେ, ବହିରେ ତୁମେ ପବନ ଚକି ଦେଖିଛ, ସେଇ ବହିରେ ସେ ଚିତ୍ରଟିକୁ ଦେଖି ତୁମେ କ'ଣ କରିବ, ଖାତାରେ ଏକ ପବନ ଚକିର ଚିତ୍ରଟିଏ ଅଙ୍କନ କରିବ। ଏଇ ଯେଉଁ ପବନ ଚକି ଦେଖୁଛ, ଏଇ ପବନ ଚକିଟିକୁ କ'ଣ କରିବ, ନିଜ ଖାତାରେ କ'ଣ କରିବ, ଅଙ୍କନ କରିବ। ଯଦି ପିଲାମାନେ ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବିଜ୍ଞାନର ଏଇଭଳି ବିଷୟର କ'ଣ ଆସିବ, ବିଷୟ ଆସିବ ଏବଂ ତାକୁ ତୁମେ ଦେଖିବ ଏବଂ ନିଜ ଖାତାରେ ପଢ଼ିବ ଏବଂ ଘରେ ରହିବ ଏବଂ ସୁସ୍ଥ ରହିବ, ଘରୁ ବାହାରକୁ ବାହାରିବ ନାହିଁ ଏବଂ ମୋବାଇଲ ମାଧ୍ୟମରେ ତୁମେ କ'ଣ କରିବ, ପଢ଼ିପାରିବ ଏବଂ ସବସ୍କ୍ରାଇବ୍ କଲେ ତୁମକୁ କ'ଣ କରିବ, ପରବର୍ତ୍ତୀ ଭିଡ଼ିଓ ମିଳିପାରିବ। ବୁଝି ହେଉଛି ନା ନାହିଁ? ତେଣୁ ଆଜି ପାଇଁ ଏତିକି। Thank you very much.